ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ମୁଁ ଭଲରେ ଅଛି, ମାନେ ଆପଣ ବି ଭଲରେ ଥିବେ। ତ
ବର୍ଷା ବି ଭଲରେ ଅଛି।
ତ ବର୍ଷା ଟିକେ, ବର୍ଷାର ଦେହଟା ଆଜି ଯାକେ ବି ଭଲ ହେଇନି। ତ ମୋ ପଛରେ ଦେଖିପାରୁଥିବେ, ପୁରା ଖାଲି ଆଜି, କେହି ଏଣ୍ଡା ବେଚା, ଆମର ପୁରା ଟିମ୍ ନାହିଁ କେହି ହେଲା, କାରଣ ଯିଏ ଯୁଆଡ଼େ ଯାଇଛନ୍ତି ଭାରି। ତ ମୁଁ ଆଜି ଆମେ ଟିକେ ଜଲ୍ଦି ଆଇଛୁ ଭାରି, କାରଣ କ'ଣ ପାଇଁ ମୋତେ ଟିକେ ଗୋଟେ ନିଞ୍ଜା ବାଇକ୍ଟେ ଦେଖାଗଲା, ତ ଟିକେ ଭଲ ଲାଗିଲା, ମଝିରେ ଟିକେ ଇଏ କରେଇଦେଲି। ଆଜି ଆମ ଅନୁଗୁଳର ମେଳନ ଉତ୍ସବ। ମେଳନ ମାନେ ଜାଣିପାରୁଥିବେ କି ନାହିଁ, ମୁଁ କହିଦେଉଛି। ମେଳନ ମାନେ ଯେତେ ବି ପୂଜା କରାଯାଏ, ଯେତେ ଜାଗାରେ ପୂଜା ହେଇଛି, ସବୁ ମାର୍କେଟର ପୂଜା, ତ ସବୁ ମାର୍କେଟର ଗୋଟେ ଜାଗାରେ ମେଳନ କରିବେ। ତାଙ୍କ ମୂର୍ତ୍ତି ଆଉ ଯିଏ ବି ଯାହା ଡେକୋରେସନ୍, ମାନେ ଡିଜେ, ମାନେ ଯାହା ବି ଆଣିଥିବ, ସମସ୍ତେ ଗୋଟେ ଜାଗାରେ ମେଳନ ହେବେ, ମାନେ ଯେଉଁଟାକି ଆମ ଷ୍ଟାଡ଼ିୟମରେ ମେଳନ ହୁଏ। ତ ସେଇଠିକି ଚାଲନ୍ତୁ, ଆଜି ଯିବା, ଦେଖିବା କିଏ କ'ଣ କେଉଁ ଡିଜେ ଆଇଛି, କ'ଣ ନାହିଁ, କ'ଣ ଆଜି ପୁରା ସବୁ ତ ସ୍କୁଲ ଡିଜେ ତ ସାଉଣ୍ଡ ଆମକୁ ଶୁଭୁଛି, ହେଲେ ଆପଣମାନଙ୍କୁ ଶୁଭୁନଥିବ, କିନ୍ତୁ ଆମକୁ ଶୁଭିଲାନି। ଆଉ ଟୋଟାଲ ମାର୍କେଟ ବି ଆଜି ପୁରା ବନ୍ଦ। ତ ଏଇପଟ ଖାଲି ଲାଇନଟା ଯାହା ଖୋଲା ଅଛି, କାରଣ ଏଇପଟିକି ଆସିବେନି, ସେ ପୁରା ମାର୍କେଟରୁ ହେଇକିନି ଷ୍ଟାଡ଼ିୟମକୁ ଆସିବେ। ଚାଲ ଆଜି ଦେଖିବା କେମିତି କ'ଣ ହେଉଛି ଆମ ମେଳନ, ଗଣେଶ ପୂଜା ମେଳନ। ଅବଶ୍ୟ ତାଳଚେରରେ ଫେମସ୍, ଆମ ପଟ ଏରିଆର ଅନୁଗୁଳର, କିନ୍ତୁ ଏଇଟା ଅନୁଗୁଳ ମାର୍କେଟର, ତାଳଚେର ତ ହେଇନି ଭସାଣି। ଆମ ଅନୁଗୁଳ ମାର୍କେଟର ଆଜି ମେଳନ, ପରେ ଭସାଣି ହବ।
ହବ।
ଚାଲ ଆଜି ଯିବା ମେଳନ ଦେଖ।
ରୁହ, ରୁହ, ରୁହ। ଗଣେଶ ପୂଜାର ମେଲଣ ତ ଦେଖିଯିବା, ତା ପୂର୍ବରୁ ମୁଁ ନନାକୁ ଆଉ ୟାଙ୍କୁ ଦି ଜଣ ଯାକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ତ ସେଇ କ୍ୱେଶ୍ଚିନ୍ଟା ଗଣେଶଙ୍କ ଉପରେ ହିଁ ରହିବ। ତ କ୍ୱେଶ୍ଚିନ୍ ହେଲା, ଗଣେଶଙ୍କର ଯେତେବେଳେ ମୁଣ୍ଡ କାଟ ହେଇଥିଲା, ଶିବ ଠାକୁର ତାଙ୍କର ମୁଣ୍ଡ କାଟ କରିଥିଲେ, ତାପରେ ହାତୀର ମୁଣ୍ଡ ଲଗେଇଥିଲେ ତାଙ୍କଠି, ମାନେ ଗଣେଶଙ୍କଠି ହାତୀର ମୁଣ୍ଡ ଲଗେଇଥିଲେ। ସେଇଟା କୋଉ ହାତୀର ମୁଣ୍ଡ ଲାଗିଥିଲା, ମାନେ ଧଳା ହାତୀ ନା କଳା ହାତୀ?
ଧଳା ହାତୀ ନା କଳା ହାତୀ? ଜାଣିନି।
ତ ଏବେ ନନା କହିବ।
ମୁଁ ଜାଣିଛି, ହେଲେ ଦେଖ, ଶୁଣ, ମୁଁ ତତେ ଏତେ ସାରା ସବୁବେଳେ ବୁଝଉଛି, ଓପିନିଅନ ଦଉଛି ସବୁ ବିଷୟରେ, ମତେ କିଛି ମିଳୁନି। ମୁଁ ତତେ କ'ଣ ପାଇଁ କହିବି? ମୁଁ କହିବିନି।
ତୋତେ କିଛି ମିଳିବାର ଅଛି କି ଓପିନିଅନ ଦେଲେ?
ହଁ।
ତ ମୁଁ ଶୁଣ।
ଆଉ ଫାଲତୁରେ ମୁଇଁ କିଛି ଓପିନିଅନ କାହାକୁ ଦେବିନି।
ଶୁଣ, ମୁଇଁ ତୋତେ ଗୋଟେ ଆପ୍ଲିକେସନ ବିଷୟରେ କହୁଛି। ଆମେ ସବୁ କ୍ଷେତ୍ରରେ ନିଜ ନିଜର ଓପିନିଅନ ଦେଇଥାନ୍ତି। ଯଦି ସେହି ଓପିନିଅନ ଦେବା ପାଇଁ ଆମକୁ ପଇସା ମିଳେ, ତାହେଲେ କେମିତି ହବ? ପ୍ରୋବୋ ହେଲା ଇଣ୍ଡିଆରେ ଓପିନିଅନ ଟ୍ରେଡିଂ କମ୍ପାନୀ, ଯେଉଁଥିରେ ଆପଣମାନେ ଆପଣମାନଙ୍କର ନଲେଜକୁ ୟୁଜ୍ କରି ସିମ୍ପଲି ୟେସ୍ ଅର୍ ନୋରେ କ୍ୱେଶ୍ଚିନ୍ର ଆନ୍ସର ଦେଇ ଜିତିପାରିବେ ବହୁତ ସାରା ଟଙ୍କା। ଅଲରେଡି 7 ମିଲିୟନ ୟୁଜର ପ୍ରୋବୋରେ ରେଜିଷ୍ଟର କରି ଟଙ୍କା କମାଇବା ଷ୍ଟାର୍ଟ କରିସାରିଲେଣି। ସେଥିମଧ୍ୟରୁ କିଛି ଲୋକ ଲକ୍ଷେ ପ୍ଲସ୍ ଟଙ୍କା ୱିନ୍ କରିସାରିଲେଣି। ପ୍ରୋବୋ ଆପ୍ରେ movies, current affairs, politics, sports ଏସବୁର କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ମିଳିଯିବ ଏବଂ ଏହାର ଫ୍ୟୁଚର ଇଭେଣ୍ଟ ପ୍ରେଡିକ୍ଟ କରି ଟଙ୍କା କମେଇ ପାରିବ। ମୁଁ ଗୋଟେ କ୍ୱେଶ୍ଚିନ୍ କରିକି ଦେଖାଉଛି, ଯେମିତିକି Brahmastra Part 1, Shiva to be a hit movie। ଏବେ ଏଥିରେ ଆପଣଙ୍କୁ ପ୍ରେଡିକ୍ଟ କରିବା ପାଇଁ ପଡିବ ଯେ ଏବେ ହେବ ନା ନାହିଁ। ମତେ ଲାଗୁଛି ୟେସ୍, ତେଣୁ ମୁଁ ୟେସ୍ ରେ ଭୋଟ କରିବି। ଏଥିସହ ଏଥିରେ ଆପଣମାନେ ଟ୍ରେଡର କ୍ୱାଣ୍ଟିଟି ବି ବଢେଇ ପାରିବେ, ଯାହାଦ୍ୱାରା ଟ୍ରେଡ ଆମାଉଣ୍ଟ ବଢିପାରିବ ଆଉ ଭଲ ପ୍ରଫିଟ ମଧ୍ୟ ହୋଇପାରିବ। ପ୍ରୋବୋ ଆପ୍ରେ ଜିତିଥିବା ଟଙ୍କା UPI ID କିମ୍ବା ପେଟିଏମ୍ ୱାଲେଟ ଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ଇଜିଲି ୱିଡ୍ରଲ୍ କରିପାରିବେ। ଡେସ୍କ୍ରିପସନର ଲିଙ୍କରୁ ଡାଉନଲୋଡ କରନ୍ତୁ ପ୍ରୋବୋ ଆଉ ମୋ ତରଫରୁ ପାଆନ୍ତୁ 50 ଟଙ୍କା ଫ୍ରି। ତା ସହିତ ପ୍ରଥମ ଟ୍ରେଡ ଫ୍ରିରେ କରିପାରିବେ ଆଉ ବହୁତ ସାରା ଟଙ୍କା ଜିତିପାରିବେ।
ର। ଏଇଟା ଖବର।
DJ Shibun.
Hello guys, କଣ କିଛି କହିବ?
କିଛି କହିବିନି, ପାଟି ଆଉ ଫିଟୁନି। ମୁଁ ଆସିଛି ତ ଆମ ପ୍ରସନ୍ନ ଆଗରେ ଗଲାଣି, ମୁଁ ଏବେ ଅଛି ଏଠେ। ତ ଏଠେ ଚାଲିଛି ଏମ୍ ସରପଡ଼ାର ପ୍ରସନ୍ନ। ତ ଆମର ହିଆଡ଼େ ଅଛି, ତ ଆମ କ୍ଲବ ଆଗରେ ପୁରା 3 ନମ୍ବରରେ, ଆମ କ୍ଲବ 3 ନମ୍ବରରେ ଅଛି। ତ ସମସ୍ତେ ଆଗରେ ଗଲାଣି, ମୁଁ ପଛରେ ଅଛି। ତ ଆମେ ଭାଇ ହେରିକା ଅଛୁ, ତ ଭାଇ ହେରିକା ଆଗରେ ଯିବୁ ଆମେ। ତ ଏଟା ଦେଖା ହବା, ବାଏ ବାଏ।
DJ Asutosh.
ସାଉଣ୍ଡରେ ଶୁଣି ଶୁଣିକିନି ଏଇଟା ଟିକେ କାଲା କାଲା ମତେ କେମିତି ଲାଗିଲାନି, ମତେ ଶୁଭୁନି ଆଉ ଯେମିତି।
କାନ ଆଉ ନାହିଁ।
ଆଉ ହେଠୁ ଏତେ ବିରକ୍ତ ଲାଗିଲା, ମାନେ ଆଉଛନ୍ତି ଯେ ଆଉଛନ୍ତି ଆଉଛନ୍ତି ଯେ ସରୁନାହାନ୍ତି ଟୋଟାଲି।
ମୁଣ୍ଡ ଗରମ।
ହେଠୁ କହିଲୁ ଚାଲ କୁଆଡ଼େ ଗୋଟେ କିରା ଖାଇକିନି ଆଇବା। ଖୋଜିଲୁ ଖୋଜିଲୁ, ଆଜି କିଛି କୋଉଠି ମିଳୁନି, ସବୁ ବନ୍ଦ।
ସବୁ ବନ୍ଦ ବୁନ୍ଦା।
ଲାଷ୍ଟରେ ପାଉ ଭାଜି ଖାଇ ଆଇଛୁ। ପାଉ ଭାଜି ଦେଇକି ଖାଇବା, କେମିତି ଲାଗୁଛି କ'ଣ।
ଟିକେ ରେଷ୍ଟ ଲାଗିଲା, ଶାନ୍ତି ଲାଗିଲା।
ଟିକେ ଶାନ୍ତି ଲାଗିଲା, ସାଉଣ୍ଡରୁ ଟିକେ ବାହାରକୁ ବାହାରି ନା ଆଇଲା। ହଉ, ଖାଇକି ସାରୁ ଆସୁ। ଆଜି ବି ଆମର ଆଇଲା ଭାରି।
ଫାଇନାଲି ଆମର ପାଉ ଭାଜିଟା ଆସିଗଲା।
ତତେ କେମିତି ଲାଗୁଛି ଯୋଉ ଚାଖିଦେଲୁ ଆଗତିରି ଆଗିନି? କେମିତି ଲାଗୁଛି ଚାଖିଦେଲୁ ଆଗତିରି ଆଗିନି?
ଟିକେ ଭଲ
ଟିକେ ଭଲ ଅଛି, ବେଶୀ ଭଲ ନାହିଁ।
ବେଶୀ।
ଆକ୍ଚୁଆଲି ବୁଝି ପାରୁନୁ ଏମାନେ ଯିବେ କୁଆଡ଼େ, ସବୁ ସେତେବେଳୁ କନଫ୍ୟୁଜ ଅଛୁ ଆମେ।
ଅଲଗା ଅଲଗା ବାଟ ପଳେଇଲେଣି।
ଏଠୁ ଯେତେବେଳେ ଖାଇଲୁ ସେତେବେଳେ କ'ଣ କି ଏଇଟା ଖାଇଲେ କ'ଣ କି ପାଓଭାଜି ଖାଇଲା ପରେ ହେଠୁ କହିଲୁ ଟିକେ ପକୋଡ଼ା ଖାଇଦବା।
ପାଉ ଭାଜି
ପକୋଡ଼ା ଗଲୁ ଖାଇ, ପକୋଡ଼ା ଖାଇନା ଆଇଲା ବେଳକୁ ଆମେ ଭାବିଲୁ କି ପହଞ୍ଚି ସାରିବେନି ଅଲରେଡ଼ି, ପହଞ୍ଚି ସାରିବେନି ଅଲରେଡ଼ି ସମସ୍ତେ ଗୋଟେ ଜାଗାକୁ।
ନିଜ ନିଜ ବାଟରେ ଆଉ
ମେଳନ ମାନେ ତ ଅବଭିୟସଲି ଗୋଟେ ଜାଗାକୁ। ତ ଏଇଠି ଆଇନା ଦେଖିଲା ବେଳକୁ ଆମେ ଆକ୍ଚୁଆଲି କିଛି ବି ହେଲେ ମାନେ ତାକୁ ଅତା ପତା ପାଉନୁ ଯେ କିଏ କୁଆଡ଼େ ଯାଉଛି, କିଏ କୁଆଡ଼େ ଆଉଛି, କିଏ କ'ଣ କରୁଛି, ମାନେ କିଛି ଜାଣି ହଉନି।
କିଛି ଜାଣି ହବନି।
କିଏ ଇଆଡ଼େ ଯାଉଛି, କିଏ ହିଆଡ଼େ ଯାଉଛି, କିଏ ଇଆଡ଼େ ଆଉଛି, କିଏ ଏପଟେ ପଇଲେ ଏପଟେ।
ମେଲଣ ମାନେ ତ ଗୋଟେ ଜାଗାରେ।
ମେଲଣ ମାନେ ତ ଗୋଟେ ଜାଗାକୁ ପହଞ୍ଚିବା କଥା। ଆମେ ଏତେବେଳେ ଯାକେ ବି କନଫ୍ୟୁଜ ଅଛୁ କ'ଣ ନାହିଁ, ନହେଲେ ନାହିଁ ମୁଇଁ ଘରକୁ ପଳେଇବି ଏନେ ଆଉ, କାରଣ ବହୁତ ରାତି ହେଇସାରିଲା, 9ଟା ପ୍ଲସ୍। ସୋ ଆକ୍ଚୁଆଲି କ'ଣ ହେଲା ନା, ସେଇଠୁ ଆମେ ଆସିଲା ମାନେ ମୁଇଁ ଆକ୍ଚୁଆଲି ଆଗରୁ ଜାଣିଥିଲି କି ସମସ୍ତେ ମେଢ଼ ଷ୍ଟାଡ଼ିୟମକୁ ଆସନ୍ତି, ସେଇଠି ମେଳନ ହୁଏ ଆଉ କିଛି ପ୍ରୋଗ୍ରାମ ହୁଏ, ତାପରେ ଯାଇନା ସମସ୍ତେ ଯିଏ ଯାହା ବାଟରେ ଯାଆନ୍ତି। ତ ଏଥର କ'ଣ କଲେକ୍ଟର ବୋଧେ ମନା କରିଛି ନା କ'ଣ ମୁଁ ଜାଣିନି, କଲେକ୍ଟର ବୋଧେ ମନା କରିଛନ୍ତି ହେଇଥିବ ବୋଧେ। କାରଣ ଦେଖନ୍ତୁ, ସମସ୍ତେ ଆସିଲେ ଗୋଟେ ଜାଗାରେ, ସମସ୍ତଙ୍କର ପ୍ରସେସନ ହେଲା, ପ୍ରସେସନ ହେଇସାରିଲା ପରେ ଯିଏ ଯାହା ବାଟରେ ପଳେଇଲେ, ଆଉ କେହି ଗୋଟେ ଜାଗାକୁ ଏକାଠି ହେଇନାହାନ୍ତି। ଏଥରଟା ସେଇଆ ବୋଧେ ହେଇଛି। ତ ଆମେ ସେଇଥିପାଇଁ ଆସିଲୁ ଭାରି, କାରଣ ଆମେ ୱେଟ୍ କଲୁ ବହୁତ ସମୟ ଯାକେ କି କାଳେ ଭିତରକୁ ଯିବେ ସମସ୍ତେ, କିନ୍ତୁ ଯିଏ ଯାହା ବାଟରେ ଗଲେ ଭାରି। ହଉ, ତ କ'ଣ କରିବା ଆଉ, ମେଳନ ତ ଏଇଟା ମାନେ ସେ ବୋଧେ ପ୍ରସେସନ ସମସ୍ତେ ଏକାଠି ଯେଉଁ ଗଲେ ସେଇଟାକୁ ବୋଧେ ମେଳନ କହୁଥିଲେ, କିନ୍ତୁ ଏଥର ମେଳନ ଟାଇପ୍ର ମୋତେ କାହିଁ ଲାଗିଲାନି ଅନୁଗୁଳରେ। କିନ୍ତୁ ଭଲ କରିଥିଲେ ଏଇ ବର୍ଷ ମାନେ ଗଣେଶ ପୂଜାଟା ଆଗ ଅପେକ୍ଷା। ସୋ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।